ଚିହ୍ନିବି କି ଜାଣିନି, ହେଲେ ତୁ ଯାହାକୁ ମାରି ଦେଇଛୁ ସେ ମୋ ମା, ଭଉଣୀ, ବାନ୍ଧବୀ, ପ୍ରେମିକା ଠାରୁ ଆହୁରି ଉର୍ଦ୍ଧ୍ୱରେ। ତତେ ମୁଁ ସାବଧାନ କରିଦଉଛି, ଆକ୍ସନ କମ କର, ତା ନହେଲେ ମୋ ରିଆକ୍ସନକୁ ତୁ ସମ୍ଭାଳି ପାରିବୁନି ଭାଇ।
ଚୁପ୍ ହେଇଯାଅ ତମେମାନେ। ପାର୍ଥ, କୈବଲ୍ୟ, ତମମାନେ ଏଠୁ ଯାଅ। ମୁଁ କହୁଛି, ତମମାନେ ଏଠୁ ଯାଅ। ମାରିଦେଲୁ ମୋ ଝିଅକୁ, ତୁ ମାରିଦେଲୁ।
କଣ ମାରିଦେଲି? ହେଲେ ତମ ଝିଅକୁ ମାରିବା ପାଇଁ ମୁଁ ଦାୟୀ ନୁହଁ, ଦାୟୀ ହଉଛନ୍ତି ରାଜା ସାହେବ। ତମେ କଣ ଭାବିଥିଲ ରାଜା ସାହେବ, ଷଡ଼ଯନ୍ତ୍ର ଜାଲ ପକେଇ ମୋ ଡେଣା ଦିଟାକୁ ଛନ୍ଦି ଦବ? ଏବେ ତମେ କଣ କରିବ ରାଜା ସାହେବ? ରାଜଗାଦି ମୋର, ରାଜ ପଦବୀ ମୋର, ଆଉ ତମେ ମନୋନୀତ କରିଥିବା ଝିଅକୁ ମାରି ସାରିବା ପରେ ରତ୍ନା ବି ମୋର। ଏବେ ତମେ କଣ କରିବ ରାଜା ସାହେବ? କୋଉଠୁ ଆଣିବ ମୋ ପାଇଁ ଗୋଟେ ଝିଅ? କିଏ ବାହା ହବ ମତେ?
ହଁ, ବାହା ହବ ମୋ ଝିଅ।
ନାଇଁ!
ମୋ ବଡ଼ ଝିଅ ତୋତେ ବାହା ହବ।
ପୂର୍ଣ୍ଣିମା, ତମେ କଣ କହିଲ? ପୂର୍ଣ୍ଣିମା, ତମେ କଣ କହିଲ?
ବଡ଼ ଝିଅ ଏ ଘରକୁ ବୋହୂ ହେଇ ଆସିବ। ମୋ ସାନ ଝିଅକୁ ସିନା ରାକ୍ଷସ ମାରିଦେଲା, ହେଲେ ଏ ବାହାଘର ଅଟକିବନି। ସେଇ ସମାନ ଦିନ, ସମାନ ତିଥି, ସମାନ ଲଗ୍ନରେ ମୋ ବଡ଼ ଝିଅ ସମୀକ୍ଷା ଏ ଘରକୁ ବୋହୂ ହେଇ ଆସିବ। ରାଜା ସାହେବ, ଏ ରାକ୍ଷସକୁ ବରବେଶରେ ସଜେଇ ମୋ ଘରକୁ ଆଣିବା ଦାୟିତ୍ୱ ଆପଣଙ୍କର। ମୁଁ ଆପଣଙ୍କ ଅପେକ୍ଷାରେ ରହିବି।
ଏବେ କଣ କରିବୁ? ପଚାରୁଥିଲ ପରା, କିଏ ହବ ଏ ଘରର ବୋହୂ? ପ୍ରଶ୍ନର ଉତ୍ତର ପାଇଲୁ ତ? ଚୁପ୍! ମୋ ଭୁଲ ପାଇଁ ସିନା ମୁଁ ତୋର ସବୁ କଥାକୁ ମଥାପାତି ସହି ନଉଛି, ହେଲେ ପୂର୍ଣ୍ଣିମା ଜମା ସହିବନି। ରୂପାଲି ମର୍ଡର କେସ୍ରେ ତତେ ପୋଲିସରେ ଧରେଇ ଦବ। ନରହତ୍ୟା, ପୋଲିସ କେସ୍, ଜେଲର ଚାରି କାନ୍ଥ। ତେଣୁ ଚିନ୍ତା କର କଣ କରିବୁ। ମୋ ମତରେ ତା ଝିଅକୁ ବାହା ହେଇ ସ୍ତ୍ରୀର ସ୍ୱୀକୃତି ଦେଇ
Nonsense! Kalidas!
ସେ ଆଉ ବାପନ।